ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋର ଦେହ ଟିକେ ଖରାପ ଥିଲା, ଏବେ ମୁଁ ଭଲ ଅଛି। ଆଜି ମୁଁ ଗୋଟେ ଦେଖିବା ପାଇଁ ଚାହୁଁଛି, ଆମେ ସବୁବେଳେ ଯେତେବେଳେ ଦେହ ଖରାପ ରୁହେ କି କିମ୍ବା କେତେବେଳେ ପ୍ରୋବ୍ଲେମ୍, ମାନେ ରୁଟି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ ଯେ ଅଟା କେମିତି ଚକଟିବା, ତ ସେ ଉପରେ ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଛି। ତ ଆପଣଙ୍କୁ ଯଦି ସେ ଭିଡ଼ିଓଟି ପସନ୍ଦ ଆସିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ଦେଖାଉଛି କେମିତି ଆମେ ଆମର ଫୁଡ଼୍ ପ୍ରୋସେସରରେ କେମିତି ଅଟା ଚକଟିବା, ତ ସେଇଟା ମୁଁ ଦେଖାଉଛି। କାହିଁକିନା ପ୍ରଥମେ ପ୍ରଥମେ ଯିଏ ଫାଷ୍ଟ ଆଣନ୍ତି ଫୁଡ଼୍ ପ୍ରୋସେସର୍, ଜାଣିପାରନ୍ତିନି କେମିତି ଅଟା ଚକଟା ହେବ କି କେମିତି କେମିତି ତାର ବିଭିନ୍ନ ପ୍ରକାର ବ୍ଲେଡ଼୍ ଦେଇଥାଏ, କେଉଁଥିରେ କେମିତି ଲାଗିବ କେଉଁଟା ଜାଣିପାରନ୍ତିନି। ତ ମୁଁ ବି ହଇରାଣ ହେଇଥିଲି। ତ ମୁଁ ସେଥିଲାଗି ଆଜି ଏ ଭିଡ଼ିଓଟି ଦେଖାଇବା ପାଇଁ ଚାହୁଁଛି। ତ ଏଇଟା ଆମର ଅଟା ଚକଟିବାର ଏଇଟା ହେଉଛି ସେ ଜାର୍। ଏ ଜାର୍ ଆମର ଅଟା ଚକଟା ହେବ। ସେଥିରେ ମୁଁ ଭଲ କରି ଟିକେ ରିଫାଇନ୍ ଅଏଲ୍ ଲଗାଇ ଦେଇଛି ଚାରିଆଡ଼େ। ତାପରେ ଏଥିରେ ବି ଲଗାଇ ଦେଇଛି। ଲଗାଇଦେଲେ କ'ଣ କି ଅଟାଟା ଲାଗିବନି, ଚାରିଆଡ଼େ ଲାଗିବନି। ଯେଉଁ ଲାଗିଯିବ ଧୋଇବା ପାଇଁ ଆମକୁ କଷ୍ଟ ହେବ। ଆଉ ଏତେ ସୁନ୍ଦର ଭାବରେ ଅଟା ଚକଟି ହେଇଯିବ, ଆପଣ ନିଜେ ଦେଖିଲେ ଯାଇ ବିଶ୍ୱାସ କରିବେ। ଏତେ ସୁନ୍ଦର ଭାବରେ, ମାନେ ଆଉ କଷ୍ଟ କରିବାକୁ, ଆମ ହାତକୁ କଷ୍ଟ କରିବାକୁ ପଡ଼ିବନି। ମୁଁ ଏଇଟା ଅଟା ନେଇଛି ଗୋଟେ କଟୋରୀ। ତ ଅଟାକୁ ଆଗେ ଅଟାକୁ ଦେଇଦେବି ଆଗ। ଅଟା ସବୁ ଦେଇଦେଲି। ଏଇଟା ଦୁଇ ଜଣଙ୍କ ଏକା ସାଙ୍ଗରେ ଚାରି ଜଣଙ୍କ ପାଇଁ କି ଛଅ ଜଣଙ୍କ ପାଇଁ ମଧ୍ୟ ଦଳି ଚକଟି ହେଇଯିବ, ଆପଣଙ୍କର ଯେତିକି ଦରକାର। କିନ୍ତୁ ଅଧିକ ଦେଲେ ଟିକେ, ଯଦି ଆପଣଙ୍କର ଫ୍ୟାମିଲିରେ 8 10 ଜଣଙ୍କ ପାଇଁ କରିବାର ଅଛି, ତାହେଲେ ଦୁଇଥର କଲେ ଭଲ, କାରଣ ମସିନ୍ ଉପରେ ପ୍ରଭାବ ବେଶୀ ପଡ଼ିବନି। ତ ଅଟା ଦେଇଦେଲେ, ଅଟା ଦେଲା ପରେ ଏ ଢକଣଟାକୁ ଆମେ ଲଗାଇବା। ଆଗେ ଏଟାକେ ଲଗାଇବା ଠିକ୍ରେ। ଏଇଟା ଦେଖନ୍ତୁ, ଏ ଜାର୍ଟାକୁ ଆମେ କେମିତି ଲଗାଇବା। ଠିକ୍ ହେଇଗଲା। ତାପରେ ଢକନ ଦେବା। ଢକନ ଲାଗିଲା। ତାର ପାଣି ଆମର ଯେତେ ନା ଟିକେ ଲୁଣ ଆମେ ଦେଉନା, ରୁଟି କଲାବେଳେ ଟିକେ ଲୁଣ ଦିଆଯାଏ, ସେତିକି ଲୁଣ ବୋଧେ ଠିକ୍ ହେଇଯିବ। ଦୁଇ ଜଣଙ୍କ ଲାଗି ମୁଁ ଅଟା ଦେଇଛି। ତ ଏ ପାଣି ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଧୀରେ ଧୀରେ କେମିତି ଅଟା ପୁରା ଚକଟି ହେଉଛି। ଆଉ ଟିକେ ବୋଧେ ପାଣି ଲାଗିବ। ପରଫେକ୍ଟ ହେଇଯିବ। ଦେଖନ୍ତୁ, ପୁରା ଚକଟି ହେଇଗଲାଣି କେତେ ସୁନ୍ଦର ଭାବରେ।
ଏବେ ପ୍ରାୟ ହେଇଯାଇଛି, ବନ୍ଦ କରି କରି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଅଟା। ପୁରା ଯେମିତି ଆମକୁ ରୁଟି ବନେଇବା ଲାଗି ଅଟା ଦରକାର, ପରଫେକ୍ଟ ଅଟା ବନିଯାଇଛି। ତ ଏବେ ଆମକୁ ଆଉ କଷ୍ଟ କରିବାକୁ ପଡ଼ିବନି। ପୁରା ଯେମିତି, ଯଦି ଆପଣ ଆହୁରି ଅଧିକ ପ୍ଲେନ୍ କରିବା ପାଇଁ ଚାହିଁବେ ତ ଆଉ ଟିକେ ବି ବୁଲେଇ ଦେଲେ ବି ହେବ। ଯଦି ଆଉ ଟିକେ ଚାହିଁବା ଆମେ ଟିକେ ବୁଲେଇ ଦେଲେ ଆଉ ଟିକେ ପ୍ଲେନ୍ ହେଇଯିବ। ହେଇଯାଇଛି, ପୁରା ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଟା ହେଇଛି। ଆପଣ ନିଜେ ଦେଖନ୍ତୁ, ଆଖିକି ବିଶ୍ୱାସ କରିପାରିବେନି କେତେ ବଢ଼ିଆ ଭାବରେ ହେଇଛି। ଆଗେ ମୁଁ ବହୁତ ହଇରାଣ ହେଉଥିଲି ରୁଟି ବନାଇଲା ବେଳେ। ଏବେ ଦେହ ଖରାପ ଯେତେବେଳେ ରହୁଛି, ଏଥିରେ ମୁଁ କରିଦେଉଛି। ଆଉ ଏଥିରେ ବିଭିନ୍ନ ପ୍ରକାର ତା'ର ବ୍ଲେଡ଼୍ ଅଛି, ସେଥିରେ ଆମେ ବନ୍ଧାକୋବି କାଟିପାରିବା, ଗାଜର କାଟିପାରିବା ଗାଜର ହାଲୁଆ ପାଇଁ। ତାପରେ ସାଲାଡ଼ କାଟିବା ପାଇଁ ବିଭିନ୍ନ ପ୍ରକାର ସବୁ ଯେଉଁ ମିକ୍ସ କରି ଆମେ ଯେଉଁ ସାଲାଡ଼ କରୁ, ସାଲାଡ଼ ଏତେ ସୁନ୍ଦର ଭାବରେ କଟିଂ ହେଇପାରିବ। ତାପରେ ଆମର ଯେଉଁ ପିଆଜ କାଟୁଛନ୍ତି ନା ବେଶୀ, ଯେତେବେଳେ କିଛି ନନଭେଜ୍ ଆଇଟମ୍ କଲାବେଳେ ପିଆଜ ଟିକେ ବେଶୀ ଦରକାର, ତ ସେତେବେଳେ ପିଆଜ ମଧ୍ୟ କରାହେଉଛି କାଟିବା ପାଇଁ ବହୁତ ସୁନ୍ଦର ଭାବରେ। ମୁଁ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ଆଜି ମୁଁ ଏ ଭିଡ଼ିଓଟା ସର୍ଟ ଭିଡ଼ିଓ ଗୋଟେ କରିଦେଉଛି, ତ ଆଉ ଦିନେ ଦେଖେଇବି ସେ ପିଆଜ କେମିତି କଟାଯାଏ। ବହୁତ ହେଲ୍ପ ହେଉଛି ଏଇ ଫୁଡ଼୍ ପ୍ରୋସେସର୍, ମୋତେ ବହୁତ ହେଲ୍ପ କରୁଛି। ମାନେ ଟାଇମ୍ ବି କମ୍ ଆଉ ଫଟାଫଟ ହେଇଯାଉଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, Jay Jagannath.